Hello friends, Rudra this side and welcome all of you to my YouTube channel The Sudrishyam. ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରିଥିବେ ଯେ ଆଜି ଆମେ କିଛି ସ୍ପିରିଚୁଆଲ ଲିଡରଙ୍କ ବାୟୋଗ୍ରାଫି ଓ ଅଟୋବାୟୋଗ୍ରାଫି ଉପରେ ଡିସ୍କସନ୍ କରିବା। ତ ସ୍ପିରିଚୁଆଲିଟି କାହିଁକି? ତ ଏ ବିଷୟରେ ସ୍ୱାମୀ, ସରି, ଏ ବିଷୟରେ ଗୌତମ ବୁଦ୍ଧଙ୍କର ଗୋଟେ କୋଟ୍ ଅଛି, "As a candle can't burn without fire, a man can't live without spirituality." ମାନେ ଯେମିତି ମହମବତୀକୁ ଜଳିବା ପାଇଁ ନିଆଁ ଦରକାର, ସେଭଳି ମଣିଷକୁ ବଞ୍ଚିବା ପାଇଁ ଆଧ୍ୟାତ୍ମିକତା ଦରକାର। ତ ଆଧ୍ୟାତ୍ମିକତା ବାବଦରେ ଜାଣିବାକୁ ହେଲେ ଆମେ କିଛି ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ବି ଆସିବା କଥା, ହଁ ନା ନାହିଁ? ତ ଆମେ କିଛି ତାଙ୍କ କିଛି ଗ୍ରେଟ୍ ସ୍ପିରିଚୁଆଲ ଲିଡର୍ସ, ଯେଉଁମାନେ କି ବର୍ତ୍ତମାନ ଫିଜିକାଲି ଏକ୍ଜିଷ୍ଟ କରୁନାହାନ୍ତି, ବଟ୍ ତାଙ୍କ ସାଙ୍ଗେ ଆମେ କମ୍ୟୁନିକେଟ୍ କରିବାର ମାଧ୍ୟମ ହେଉଛି ବୁକ୍ସ। ତ ତାଙ୍କ ଅଟୋବାୟୋଗ୍ରାଫି ହେଲା କି ବାୟୋଗ୍ରାଫିସ୍ ହେଲା, ପଢ଼ି ଆମେ ତାଙ୍କ ବାବଦରେ ଜାଣିପାରିବା ଏବଂ ତାଙ୍କ ଜୀବନରୁ କିଛି ପ୍ରେରଣା ନେଇ ଆଗକୁ ବଢ଼ିବା। ତ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ପ୍ରଥମ ବୁକ୍ ସେ ମହାପୁରୁଷଙ୍କ ବାବଦରେ ଅଛି, ଯିଏକି ଭାରତର ପରିଭାଷା। ତାଙ୍କ ନାଁ ଉଚ୍ଚାରଣ କଲେ ଲୋକେ ଭାରତ ବିଷୟରେ ଜାଣନ୍ତି। ଭାରତର କଲଚର ଜାଣିବେ ଯଦି ତାଙ୍କୁ ଅଧ୍ୟୟନ କରନ୍ତୁ ବୋଲି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ। ତ ସେ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀ ସ୍ୱାମୀ ବିବେକାନନ୍ଦ। ତ this book is his biography or you can say autobiography. Actually କ'ଣ ଅଛି, ବୁକ୍ର ନେମ୍ଟା ହେଲା ସ୍ୱାମୀ ବିବେକାନନ୍ଦ ଅନ୍ ହିମସେଲ୍ଫ। ମାନେ ସ୍ୱାମୀ ବିବେକାନନ୍ଦ ତାଙ୍କ ବାବଦରେ କ'ଣ କହିଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ଅଟୋବାୟୋଗ୍ରାଫି ନୁହେଁ, କିନ୍ତୁ ଅଟୋବାୟୋଗ୍ରାଫି ସାଙ୍ଗେ ଇକ୍ୱିଭାଲେଣ୍ଟ। କାହିଁକି? Because this is a collection of his words about himself. ତ ବିବେକାନନ୍ଦ ତ ନିଜ ବାୟୋଗ୍ରାଫି ଲେଖିନାହାନ୍ତି, କିନ୍ତୁ ସେ ଯେତେବେଳେ କିଛି ସ୍ପିଚ୍ ଦେଉଥିଲେ କି ଯେତେବେଳେ କୌଣସି ସ୍ପିରିଚୁଆଲ ଲେଟର୍ସ ଲେଖୁଥିଲେ କି କୌଣସି ଶିଷ୍ୟଙ୍କ କହୁଥିଲେ, ସେଇ ଟାଇମ୍ରେ କ'ଣ ହେଇଛି ନା ଯେଉଁ ନିଜ ବାବଦରେ ଯାହା ସବୁ ସେ କହିଥିଲେ, ସେ ବିଷୟରେ ବୁକ୍ଟିକୁ ଲେଖା ହେଇଛି। ବୁକ୍ଟିକୁ ପ୍ରସ୍ତୁତ କରିଛନ୍ତି ଅଦ୍ୱୈତ ଆଶ୍ରମ, ଯିଏକି one of a part of Ramakrishna Mission. ଏ ବୁକ୍ର ଟୋଟାଲ୍ ପେଜେସ୍ ହେଲା 360 ପେଜେସ୍ର ଏଇ ବୁକ୍ଟି। ଏଇ ବୁକ୍ରେ ଯଦି ଆପଣ ଦେଖିବେ, ବିବେକାନନ୍ଦଙ୍କ ବାବଦରେ ବିଭିନ୍ନ ଜିନିଷର ଟ୍ରେସେସ୍ ଅଛି। ପୁଣି କ'ଣ ମାତ୍ର ଡ୍ରବ୍ୟାକ୍ ଯଦି କହିବା ଏ ବୁକ୍ର, ଆକ୍ଚୁଆଲି ଏ ବୁକ୍ରେ କ'ଣ ନା ପୁରା ଡିଟେଲ୍, ମାନେ from first page to last page ବୋଧହୁଏ ଆପଣଙ୍କୁ ମିଳିବନି, କିଛି ଜିନିଷ ଲ୍ୟାକ୍ କରିବ। ତ ସେଥିପାଇଁ ଆପଣ ଅଦ୍ୱୈତ ଆଶ୍ରମର ବୁକ୍ରୁ ପଢ଼ିପାରିବେ। But I must say it's a very interesting and engaging book. ବିବେକାନନ୍ଦଙ୍କ ଇଂଲିଶ କେତେ ବଢ଼ିଆ, ମାନେ ଆପଣ ନିଶ୍ଚିତ ବହିଟିକୁ ପଢ଼ିଲେ ସହଜରେ ଛାଡ଼ିପାରିବେ ନାହିଁ। It's a very addictive book and very wonderful writing of Vivekananda, like a poetic. ତ ବୁକ୍ଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଟ୍ରାଏ କରିବେ। ତ ନେକ୍ସଟ ବୁକ୍କୁ ଯିବା। ନେକ୍ସଟ ବୁକ୍ ହେଉଛି ଆଉ ଜଣେ ଭାରତର ବରପୁତ୍ରଙ୍କ ବାବଦରେ, ଯିଏକି ଭାରତୀୟ କ୍ରିୟାଯୋଗ ବା ଭଗବାନ ପ୍ରାପ୍ତିର ମାର୍ଗକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିଛନ୍ତି ଏବଂ ପଶ୍ଚିମରେ ଭାରତୀୟ କ୍ରିୟାଯୋଗ ଶିକ୍ଷା ଦେଇଛନ୍ତି। କୁହାଯାଏ ଯେ କ୍ରିୟାଯୋଗ is a shortcut for God realization. ତ ଏ ବୁକ୍ଟି ହେଉଛି ସ୍ୱନାମଧନ୍ୟ ଚିର ନମସ୍ୟ ସ୍ୱାମୀ ପରମ ସରି ପରମହଂସ ଯୋଗାନନ୍ଦଙ୍କ ବୁକ୍ ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀ। ଏଇଟା ଗୋଟେ ବହୁତ ବଡ଼ ବହି। ଏଇଟା ହେଉଛି ତାର ପକେଟ୍ ଏଡିସନ୍, ଯେଉଁଟାକୁ ମୁଁ ଏଇଟା ଆମାଜନରୁ ମଗେଇଥିଲି। ଆମାଜନରୁ ଆକ୍ଚୁଆଲି YSSରୁ ଆସିଲା। YSS ହେଉଛି ୟୋଗଦା ସତ୍ସଙ୍ଗ ସୋସାଇଟି। ତ ଆମର ସ୍ୱାମୀ ଯୋଗାନନ୍ଦ, ସରି, ପରମହଂସ ଯୋଗାନନ୍ଦ କ'ଣ କରିଥିଲେ? YSS ବୋଲି ଗୋଟିଏ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ ବା ଆଶ୍ରମ ର ସ୍ଥାପନା କରିଥିଲେ ଏବଂ ସେଇ YSS ତରଫରୁ ଏ ବୁକ୍ଟି ଛପାଯାଇଛି। ବୁକ୍ର ପେଜେସ୍ ଦେଖିବା ଯଦି 516, 516 ପେଜ୍ର ଏ ବୁକ୍। ଏ ବୁକ୍ରେ ଆମେ ଯୋଗାନନ୍ଦଙ୍କ ବାବଦରେ ବହୁତ କିଛି ଜାଣିପାରିବା। ତ ପରମହଂସ ଯୋଗାନନ୍ଦ ଆକ୍ଚୁଆଲି ଗୋଟିଏ ବଙ୍ଗଳା ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳୁ ତାଙ୍କର ପାଠରେ ଏବଂ ପାର୍ଥିବ ଜିନିଷ ଗୁଡ଼ିକରେ ବିଶେଷ ରୁଚି ନଥିଲା। ସେ ବିଭିନ୍ନ ସାଧୁ ସଙ୍ଗକୁ ଭଲ ପାଉଥିଲେ ଏବଂ ଛୁଆ ପିଲାଟି ବେଳରୁ ସେ ଈଶ୍ୱରଙ୍କ ସନ୍ଧାନ ପାଇଁ ବିଭିନ୍ନ ମହର୍ଷି ଋଷିଙ୍କ ଚରଣାପନ୍ନ ହୋଇଥିଲେ ଏବଂ ଠିକ୍।
ଠିକ୍ ସମୟ ଆସିବାରୁ ସେ ନିଜର ଗୁରୁଙ୍କୁ ଚିହ୍ନି ପାରିଲେ ଏବଂ ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱର ଗିରିଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ଭଗବାନଙ୍କୁ ରିଏଲାଇଜ୍ କରିଥିଲେ ସେ କ୍ରିୟାଯୋଗ ମାଧ୍ୟମରେ। ଏବଂ କ୍ରିୟାଯୋଗକୁ ସେ ବିଭିନ୍ନ ସ୍ଥାନକୁ ତାଙ୍କ ଗୁରୁଙ୍କ ଆଦେଶରେ ବିଦେଶକୁ ମଧ୍ୟ ନେଇଯାଇଥିଲେ। ତ ଏଇ ବୁକ୍ଟି ଆପଣ ନିଶ୍ଚିତ ରୂପେ ପଢ଼ିବେ ଏବଂ ଭାରତୀୟ ଯୋଗ ପରମ୍ପରା ବାବଦରେ ଆପଣ ଜାଣିପାରିବେ। ଏ ବୁକ୍ରେ, ଅଟୋବାୟୋଗ୍ରାଫି ଅଫ୍ ୟୋଗୀରେ, ପରମହଂସ ଯୋଗାନନ୍ଦ ବିଭିନ୍ନ ଯୋଗୀଙ୍କ ସହିତ ତାଙ୍କର ସମ୍ବନ୍ଧ ବା ତାଙ୍କର ସାକ୍ଷାତକାର ବାବଦରେ ଲେଖିଛନ୍ତି ଏବଂ ସେ କିପରି ଏନଲାଇଟମେଣ୍ଟ ପାଇଥିଲେ ଏବଂ ତାଙ୍କର କିଛି କାର୍ଯ୍ୟାବଳୀ ଲିଖିତ ଅଛି। ତ it's a good read, you should read. ଏଥିରୁ ଆପଣ ବହୁତ ବଢ଼ିଆ କ୍ଲାରିଟି ପାଇବେ। ଯୋଗାନନ୍ଦଙ୍କ ଇଂଲିଶ ବହୁତ ବଢ଼ିଆ। ଯେମିତି ବିବେକାନନ୍ଦଙ୍କ ଇଂଲିଶ ସବୁଠାରୁ ୟୁନିକ୍ ଆଉ ଇଣ୍ଟରେଷ୍ଟିଂ, ଯୋଗାନନ୍ଦଙ୍କର ପ୍ରତି ୱାର୍ଡ଼ସ୍ ଆପଣଙ୍କୁ ଟିକେ ହାର୍ଡ଼ ମେ ବି ହେଇପାରେ, କାହିଁକିନା ବହୁତ ନୂଆ ନୂଆ ୱାର୍ଡ଼ସ୍ ସେ ୟୁଜ୍ କରିଛନ୍ତି, ବହୁତ ସ୍ପେସିଫିକ୍ ୱାର୍ଡ଼ସ୍ ମାନେ ୟୁଜ୍ କରାଯାଇଛି ହେଇଯିବ। ଏ ବୁକ୍ ପଢ଼ିଲେ ଆପଣ ସ୍ପିରିଚୁଆଲ୍ ନଲେଜ ସହିତ ଇଂଲିଶ ନଲେଜ ବହୁତ ଭାବରେ ପାଇପାରିବେ। ତ ଏ ବୁକ୍ର ଓଡ଼ିଆ କପି ବି ମୋ ପାଖରେ ଅଛି, କାରଣ ଏଇଟା ଟିକେ ଟଫ୍ ଇଂଲିଶ ଥାଏ, ତ ଓଡ଼ିଆରେ ବୁଝିବାକୁ ଅଛି। ଓଡ଼ିଆରେ ଅନୁବାଦ ହେଇଛି ଏଇଟା, ଯୋଗୀର ଆତ୍ମଚରିତ। ତ ଏଥିରେ ନମ୍ବର ଅଫ୍ ପେଜେସ୍ ଆମେ ଯଦି ଦେଖିବା, 654 ପେଜେସ୍ର ବୁକ୍ ଅଛି। ତ ଆପଣଙ୍କୁ ଯେଉଁ ଲାଙ୍ଗୁଏଜ୍ ପସନ୍ଦ, ଆପଣ ସେଇ ଲାଙ୍ଗୁଏଜ୍ରେ ପଢ଼ିପାରିବେ। ଅନଲାଇନ୍ ଆଭେଲେବୁଲ୍, ନହେଲେ ଆପଣ YSS of India ୱେବସାଇଟ୍ରୁ ମଗାଇ ପାରିବେ। ଠିକ୍ ଅଛି, ତ ନେକ୍ସଟ ବୁକ୍କୁ ଯିବା। ଆଉ ଜଣେ ଭାରତୀୟ ସନ୍ଥଙ୍କ ବାବଦରେ ଜାଣିବା, ଯିଏକି ପିଲାବେଳୁ ସେ ମଧ୍ୟ ବିବେକାନନ୍ଦ ଯେପରି ଈଶ୍ୱରଙ୍କୁ ଖୋଜିଥିଲେ, ସେ ମଧ୍ୟ ଈଶ୍ୱରଙ୍କ ଅନୁସନ୍ଧାନରେ ବିଭିନ୍ନ ସ୍ଥାନକୁ ଯାଇଥିଲେ। ସେ ହେଉଛନ୍ତି ଦୟାନନ୍ଦ ସରସ୍ୱତୀ ଏବଂ ଏଇଟା ତାଙ୍କର ବାୟୋଗ୍ରାଫି ବା ଜୀବନୀ। ଏହା ତାଙ୍କ ଦ୍ୱାରା ଲିଖିତ ନୁହେଁ, ବରଂ ଏହାକୁ ଓଡ଼ିଆରେ ଲେଖିଛନ୍ତି ସ୍ୱାମୀ ଶୁଦ୍ଧାନନ୍ଦ ସରସ୍ୱତୀ। ଏଇଟା ଆର୍ଯ୍ୟ ସମାଜ, କ୍ରାନ୍ତି ପୁରୁଷ ମହର୍ଷି ଦୟାନନ୍ଦ ସରସ୍ୱତୀ। ତ ଏ ବୁକ୍ଟା ହେଉଛି ସ୍ୱାମୀ ଶୁଦ୍ଧାନନ୍ଦ ସରସ୍ୱତୀଙ୍କର ମହର୍ଷି ଦୟାନନ୍ଦଙ୍କ ପ୍ରତି ଏକ ଭକ୍ତିପୂର୍ଣ୍ଣ ଭେଟି। ତ ଏ ବୁକ୍ରେ କ'ଣ ଅଛି, ଏ ପୁସ୍ତକରେ କ'ଣ ଅଛି, ଆମେ କ'ଣ ତାକୁ କୁହାଯାଏ, ଏଥିରେ ଆମେ ଆର୍ଯ୍ୟ ସମାଜ ବାବଦରେ କିଛି ଜାଣିପାରିବା ଏବଂ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଏଥିରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ବାବଦରେ ବହୁତ କିଛି ଡିଟେଲରେ ଲେଖିଛନ୍ତି। ସେ ବହୁତ 5-10ଟି ପୁସ୍ତକ ପଢ଼ି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବାବଦରେ ଡିଟେଲରେ ଲେଖିଛନ୍ତି। ପିଲାଟି ବେଳେ ସେ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ପିଲାଟି ବେଳରୁ ସେ ଜାଣିପାରିଥିଲେ ଯେ ଈଶ୍ୱର ସର୍ବବ୍ୟାପୀ ଏବଂ ସେ କେବଳ କୌଣସି ମୂର୍ତ୍ତିରେ ଆବଦ୍ଧ ନୁହନ୍ତି। ତେଣୁ ସେ ମୂର୍ତ୍ତି ପୂଜା ସପକ୍ଷରେ ନଥିଲେ ଏବଂ ଈଶ୍ୱର ସନ୍ଧାନରେ ଯାଇଥିଲେ ଏବଂ ତାଙ୍କ ଗୁରୁଙ୍କ ଠାରୁ ଜାଣିପାରିଥିଲେ ଯେ ଈଶ୍ୱର ନିରାକାର ଏବଂ ନିରାକାର ବ୍ରହ୍ମ। ତ ଆର୍ଯ୍ୟ ସମାଜ ବାବଦରେ, ତାଙ୍କ ଫିଲୋସଫି ବାବଦରେ ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବାବଦରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଏ ପୁସ୍ତକଟି ନିଶ୍ଚୟ ପଢ଼ିବେ। ଏ ବୁକ୍ର ନମ୍ବର ଅଫ୍ ପେଜେସ୍ 327 ପୃଷ୍ଠା ବିଶିଷ୍ଟ ବହି। ଠିକ୍ ଅଛି, ତ ନେକ୍ସଟ ମହାତ୍ମାଙ୍କ ପାଖକୁ ଯିବା। ଏବେ ଆମେ ଯାହାଙ୍କ ବିଷୟରେ କଥା ହେବା, ସେ ହେଉଛନ୍ତି ଭାରତର ଜଣେ ଚିରବନ୍ଦନୀୟ ବରପୁତ୍ର, ଯିଏକି କେବଳ ଭାରତ ନୁହେଁ ବରଂ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ କାର୍ଯ୍ୟ କରିଥିଲେ ଏବଂ ସେ ଅତିମାନସ ଶକ୍ତିକୁ ଅବତୀର୍ଣ୍ଣ କରିଥିଲେ ଧରାପୃଷ୍ଠରେ ଏବଂ ସେ କଳିଯୁଗରୁ ସତ୍ୟଯୁଗକୁ, ସତ୍ୟଯୁଗ ଏବଂ ଏ ମର୍ତ୍ତ୍ୟପୁରୀକୁ ସ୍ୱର୍ଗପୁରୀ କରିବା ପାଇଁ ବହୁ ଚେଷ୍ଟା କରିଥିଲେ। ସେ ହେଉଛନ୍ତି ମହାଯୋଗୀ ଶ୍ରୀ ଅରବିନ୍ଦ। ପୁସ୍ତକଟିର ନାମ ହେଉଛି ମହାଯୋଗୀ ଶ୍ରୀ ଅରବିନ୍ଦ, ଯାହାକୁ ଲେଖିଛନ୍ତି ମନୋଜ ଦାସ। ମନୋଜ ଦାସ ଏକାଧାରରେ ଜଣେ ସୁସାହିତ୍ୟିକ, ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧ ଏବଂ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଜଣେ ପ୍ରଗାଢ଼ ଭକ୍ତ। ତ ଏହି ପୁସ୍ତକରେ ଆମେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ବାବଦରେ ବହୁତ କିଛି ଜାଣିପାରିବା। ମୁଁ ତାଙ୍କ ବାବଦରେ ଯେତେ କହିଲେ ବି ସରିବ ନାହିଁ, କିନ୍ତୁ ଯଦି ମୋଟାମୋଟି କିଛି ଆଇଡ଼ିଆ ଦେବି, ତେବେ ସେ ମଧ୍ୟ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଚାହୁଁଥିଲେ ସେ ପାଶ୍ଚାତ୍ୟ ଶିକ୍ଷା ପ୍ରାପ୍ତ କରନ୍ତୁ, ତେଣୁ ତାଙ୍କୁ ସେ ପଠାଇ ଦେଇଥିଲେ ବିଦେଶକୁ, ଇଂଲଣ୍ଡକୁ ପଠାଇ ଦେଇଥିଲେ। ଇଂଲଣ୍ଡରେ ଥାଇ ମଧ୍ୟ ସେ ଭାରତ ପ୍ରେମୀ ଥିଲେ ଏବଂ କ'ଣ ହେଇଛି, ସେ ଗୋଟିଏ ଅନୁଷ୍ଠାନ ସୃଷ୍ଟି କରି ଇଂରେଜମାନଙ୍କ ବିରୋଧରେ କାର୍ଯ୍ୟ ଆରମ୍ଭ କରିଥିଲେ ଇଂଲଣ୍ଡରେ ଥାଇ ମଧ୍ୟ ଭାରତର ସ୍ୱାଧୀନତା ପାଇଁ। ଏବଂ ଭାରତକୁ ଆସି ସ୍ୱାଧୀନତା ପାଇଁ ସେ ମାତିଥିଲେ, ବହୁ କଷ୍ଟ ସ୍ୱୀକାର କରିଛନ୍ତି, କାରାବରଣ ମଧ୍ୟ କରିଥିଲେ। ମାତ୍ର ଯେତେବେଳେ ସେ ତାଙ୍କ ଯୋଗ ବଳରେ ଜାଣିପାରିଲେ ଯେ ଭାରତର ସ୍ୱାଧୀନତା ଅବଶ୍ୟମ୍ଭାବୀ, ତେଣୁ ସେ ସମଗ୍ର ବିଶ୍ୱର ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ ଏବଂ ସେ ଅତିମାନସ ଶକ୍ତିକୁ ଧରାପୃଷ୍ଠକୁ ଓହ୍ଲାଇ ଆଣିଛନ୍ତି ଏବଂ ତାଙ୍କର କାର୍ଯ୍ୟ ଏବେ ମଧ୍ୟ ଚାଲିଛି। ଯଦିଓ ସେ ସ୍ଥୂଳ ଶରୀର ତ୍ୟାଗ କରିଛନ୍ତି, ତଥାପି ସେ ସୂକ୍ଷ୍ମ ଅବସ୍ଥାରେ ସର୍ବତ୍ର ବିଦ୍ୟମାନ ବୋଲି ତାଙ୍କ ଭକ୍ତମାନେ କୁହନ୍ତି। ତ ଏଇ ପୁସ୍ତକଟି ପଢ଼ିଲେ ଆମେ ତାଙ୍କ ବାବଦରେ ବହୁତ କିଛି ଜାଣିପାରିବା, ଅତିମାନସ ଶକ୍ତି ବାବଦରେ ଜାଣିପାରିବା। ତ ଆଉ ଗୋଟିଏ ବୁକ୍ ଅଛି ମୋ ପାଖରେ ଶ୍ରୀ ଅରବିନ୍ଦଙ୍କର, ଯାହାକି ଆମର ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପବ୍ଲିଶ କରାଯାଇଛି, ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ତରଫରୁ। ଆପଣ ଦେଖିପାରୁଥିବେ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ। ଓକେ, ତ ଏଇଟା ଲେଖିଛନ୍ତି ନବଜାତ। ନବଜାତ ମଧ୍ୟ ଜଣେ ଭଲ ଶ୍ରୀ ଅରବିନ୍ଦ ପ୍ରେମୀ ଏବଂ ଏହାକୁ ଅନୁବାଦ କରିଛନ୍ତି ଦେବେନ୍ଦ୍ର ଶତପଥୀ ଏବଂ ବିଶ୍ୱମ୍ଭର ସାମନ୍ତ। ତ ଏହି ପୁସ୍ତକରୁ ମଧ୍ୟ ଆପଣ ଶ୍ରୀମାଙ୍କ ବାବଦରେ ବି କିଛି ଜାଣିପାରିବେ। ଏହି ପୁସ୍ତକର ମୂଲ୍ୟ ମାତ୍ର 85 ଟଙ୍କା ଏବଂ ନମ୍ବର ଅଫ୍ ପେଜେସ୍ 128। ଆପଣ ଏହାକୁ ବି ପଢ଼ିପାରିବେ। ତ ଠିକ୍ ଅଛି, ଶ୍ରୀ ଅରବିନ୍ଦଙ୍କ କଥା ଯେତେବେଳେ କହିଦେଲିଣି, ଶ୍ରୀମାଙ୍କୁ ଆଉ କେଉଁଠୁ ଛାଡ଼ିପାରିବା? ତେଣୁ ଶ୍ରୀମାଙ୍କ ବାବଦରେ ଯଦିଓ ବହୁତ କିଛି ପୁସ୍ତକ ଅଛି, ବହୁତ କିଛି ପୁସ୍ତକ ଅଛି, ମୁଁ ଗୋଟିଏ ଛୋଟିଆ ବହି ରଖିଛି, 28 ପୃଷ୍ଠା ବିଶିଷ୍ଟ ଆମରି ମା। ଆମରି ମା ପୁସ୍ତକରୁ ଆମେ ଶ୍ରୀମାଙ୍କ ବାବଦରେ ଜାଣିପାରିବା। ମୀରା ଆଲଫାସା, ଯିଏକି ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ, ପିଲାଟି ଦିନରୁ ବିବେକାନନ୍ଦ ଏବଂ ପୁସ୍ତକ ଏବଂ ଗୀତା ଅଧ୍ୟୟନ କରୁଥିଲେ। ଫ୍ରାନ୍ସରେ ଥାଇ ମଧ୍ୟ ସେ ଶ୍ରୀ ଅରବିନ୍ଦଙ୍କୁ ଦେଖି ତାଙ୍କୁ ନିଜର ଗୁରୁ ମାନିଥିଲେ ଏବଂ ତାହାଙ୍କୁ ଭଗବାନଙ୍କ ସ୍ୱରୂପ ଭାବିଥିଲେ ଏବଂ ଶ୍ରୀ ଅରବିନ୍ଦଙ୍କ ସହକର୍ମୀ ଥିଲେ। ତ ତାଙ୍କୁ ଜଗତ ମାତା ମଧ୍ୟ କୁହାଯାଏ। ତେଣୁ ତାଙ୍କ ବାବଦରେ ଜାଣିବାକୁ ହେଲେ ଆମକୁ କିଛି ଅଧ୍ୟୟନ କରିବାକୁ ପଡ଼ିବ। ତ ଏଇ ପୁସ୍ତକଟି ପଢ଼ିଲେ ଆପଣ ବହୁତ କିଛି ଜାଣିପାରିବେ। ତ ନେକ୍ସଟ ବୁକ୍କୁ ଯିବା। Next book is about Swami Rama and the name of the book is Living with the Himalayan Masters. Yes, Himalayan Institute of India ତରଫରୁ ଏ ପୁସ୍ତକଟି ପବ୍ଲିଶ କରାଯାଇଛି, ଯାହାକି ସ୍ୱାମୀ ଶ୍ରୀରାମଙ୍କର। ସ୍ୱାମୀ ଶ୍ରୀରାମ ତାଙ୍କ ପିତାମାତାଙ୍କର ବୃଦ୍ଧ କାଳରେ ଜଣେ ସନ୍ତାନ ଥିଲେ, ଯାହାକି ଜଣେ ତାଙ୍କ ଗୁରୁଙ୍କ ଆଶୀର୍ବାଦରୁ ସେ ଜନ୍ମ ଲାଭ କରିଥିଲେ। ଏବଂ ଗୁରୁ କହିଥିଲେ, ଗୁରୁ ତାଙ୍କ ପିତାମାତାଙ୍କୁ ବାଲ୍ୟକାଳରେ ପିଲାଟିକୁ ପାଳିବାକୁ କହିଥିଲେ ଏବଂ ଟିକେ ବଡ଼ ହେବା ପରେ ତାହାକୁ ସେ ନିଜର ସନ୍ତାନ ରୂପେ ଗ୍ରହଣ କରିଥିଲେ, ନିଜ ଶିଷ୍ୟ ରୂପେ ଗ୍ରହଣ କରିଥିଲେ ଏବଂ ବିଭିନ୍ନ ଶିକ୍ଷା ଦେଇଥିଲେ। ଏହି ପୁସ୍ତକରେ ଆପଣ ମଧ୍ୟ, this is a very good book and it's a spiritual adventure. ଏହା ମଧ୍ୟ କେତେ ମୋଟା ଅଛି ଆପଣ ଦେଖିପାରୁଥିବେ। ନମ୍ବର ଅଫ୍ ପେଜେସ୍ ଯଦି ଆମେ ଦେଖିବା, ତ ନମ୍ବର ଅଫ୍ ପେଜେସ୍ ହେଉଛି ଏଠି 450 plus. The number of pages 450 plus, 450ରୁ ବେଶୀ ପୁସ୍ତକ, ବେଶୀ ପେଜେସ୍ ଅଛି ଏ ବୁକ୍ରେ। ଏ ବୁକ୍ରେ ଆମେ ଜାଣିପାରିବା ସ୍ୱାମୀ, ତ ଆମେ ଜାଣିଛେ ମେନଲି ୟୋଗା ବହୁତ କାଇଣ୍ଡର ଥାଏ। ତ ନିଜ ଗୁରୁଙ୍କ ପରାମର୍ଶ କ୍ରମେ ସେ ବିଭିନ୍ନ ବିଭିନ୍ନ ସନ୍ନ୍ୟାସୀଙ୍କ ଶରଣାପନ୍ନ ହୋଇଥିଲେ। ମହର୍ଷି ରମଣ ମହର୍ଷି ହୁଅନ୍ତୁ ବା ମହାତ୍ମା ଗାନ୍ଧୀଙ୍କ ଆଶ୍ରମ ହେଉ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ହେଉ, ବିଭିନ୍ନ ସ୍ଥାନକୁ ଯାଇଥିଲେ, ତାଙ୍କର ଫିଲୋସଫି ବା ତାଙ୍କ ଦର୍ଶନକୁ ଶିକ୍ଷା କରିଥିଲେ ଏବଂ ନିଜ ରୁଚି ହିସାବରେ ସେ ନିଜ ସ୍ପିରିଚୁଆଲିଟି ଗ୍ରହଣ କରିଥିଲେ। ଏ ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କଥା ମୁଁ କହିବି, ଯାହାକି ମୋ ଗୁରୁ ମୋତେ ଶିଖେଇଥିଲେ। ସେ କହିଥିଲେ ଯେ ନିଜର ଅନ୍ତଃ ପ୍ରେରଣା ହିସାବରେ କାର୍ଯ୍ୟ କର, ଅନ୍ୟ କାହାର କହିବା ଏଥିରେ ନାହିଁ। ତେଣୁ ଏ ପୁସ୍ତକଟି ମଧ୍ୟ ଆପଣଙ୍କୁ ସେଇ ଶିକ୍ଷା ଦେବ, କାହିଁକିନା ସ୍ୱାମୀ ରାମ ବିଭିନ୍ନ ମହର୍ଷିଙ୍କ ଶରଣାପନ୍ନ ହୋଇଥିଲେ ଏବଂ ବିଭିନ୍ନ ବିଭିନ୍ନ ଦର୍ଶନ ବା ବିଭିନ୍ନ ଫିଲୋସଫି ଜାଣିଥିଲେ ଏବଂ ନିଜର ପସନ୍ଦ ମୁତାବକ ନିଜର ଅନ୍ତଃ ପ୍ରେରଣା, ନିଜର ମନ ଭିତରର ସ୍ୱରକୁ ଶୁଣି ସେ ସାଧନା କରିଥିଲେ ଏବଂ ସେ ଜଣେ ବହୁତ ସିଦ୍ଧ ସାଧକ। ଏ ପୁସ୍ତକଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଯଦିଓ ଟିକେ ହାର୍ଡ଼ ଲାଗିପାରେ ଏବଂ ପଢ଼ିବା ପାଇଁ ବେଶୀ ଟାଇମ୍ ଲାଗିବ, କିନ୍ତୁ ଆପଣ ଧୈର୍ଯ୍ୟର ସହିତ ପଢ଼ିଲେ ନିଶ୍ଚିତ ରୂପେ ପଢ଼ିପାରିବେ। ଏବଂ ଏ ବୁକ୍ ଉପରେ ଆମେ ପୁଣି ଅନ୍ୟ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ନେକ୍ସଟ ବୁକ୍କୁ ଯିବା। ତ ଆପଣ ନିଶ୍ଚିତ ରୂପେ ଜୟ କୃଷ୍ଣମୂର୍ତ୍ତିଙ୍କ ବିଷୟରେ ଶୁଣିଥିବେ, ଜେ କୃଷ୍ଣମୂର୍ତ୍ତି ବା ଜିଡୁ କୃଷ୍ଣମୂର୍ତ୍ତି ଜଣେ philosopher, educationalist etcetera and spiritual master। ତ ତାଙ୍କ ବାବଦରେ ଜାଣିବାକୁ ହେଲେ ଆମେ ଷ୍ଟାର୍ଟିଂରୁ ଯଦି ଜାଣିବା, ପିଲାଙ୍କ ପାଇଁ ଏଇଟା ଗୋଟିଏ ଅଟୋବାୟୋଗ୍ରାଫି ଜିଡୁ କୃଷ୍ଣମୂର୍ତ୍ତିଙ୍କର, ଯିଏକି ଥିଓସଫିକାଲ ସୋସାଇଟି ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କର ଅରା ବହୁତ ଥିଲା ଦେଖି ଥିଓସଫିକାଲ ସୋସାଇଟି ଇମ୍ପ୍ରେସ୍ ହେଇଥିଲେ ତାଙ୍କ ଉପରେ। ଏବଂ କୁହାଯାଏ ଯେ ସେ ହେଉଛନ୍ତି ଗୌତମ ବୁଦ୍ଧଙ୍କର ପୁନର୍ଜନ୍ମ। ମାତ୍ର ସେ ଏହାକୁ ସ୍ୱୀକାର କରନ୍ତି ନାହିଁ ଏବଂ ମାତ୍ର ସେ ଜଣେ ବହୁତ ବଡ଼ ଫିଲୋସଫର ଏବଂ ତାଙ୍କ ଜୀବନୀକୁ ପଢ଼ି ଆମେ ତାଙ୍କ ବାବଦରେ ବଢ଼ିଆ ରୂପେ ଜାଣିପାରିବା। This is a very good book and it's a very easy read. ଏଠି ପ୍ରଶ୍ନ ଉତ୍ତର ବାବଦ ଭଳି କଥୋପକଥନ ହେଲା ଭଳି ପୁସ୍ତକରେ ଲେଖାଯାଇଛି ବିଭିନ୍ନ ଜିନିଷ, ତାଙ୍କ ପିଲାବେଳର କଥା, ତାଙ୍କ ମାତା ପିତା, ତାଙ୍କ ମାତା ପିତାଙ୍କ ଫଟୋ ଆପଣ ଦେଖିପାରିବେ। ମାତା ପିତା, ସେ କିପରି ସ୍ପିରିଚୁଆଲ ଲିଡର ହେଲେ, ଲେଡବିଟର ଆଉ ଆନି ବେସାନ୍ତଙ୍କ ଥ୍ରୁରୁ ସେ ଆଧ୍ୟାତ୍ମିକ ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ ଭାରତରେ ଏବଂ ଭାରତ ବାହାରେ ନିଜର ଫିଲୋସଫିକୁ ସେ ସମସ୍ତଙ୍କୁ ବତାଇ ପାରିଥିଲେ। ତ ଏ ବୁକ୍ ପଢ଼ି ଆମେ ତାଙ୍କ ବାବଦରେ, ଥିଓସଫିକାଲ ସୋସାଇଟି ବାବଦରେ ବହୁତ କିଛି ଜାଣିପାରିବା। Okay, then last but not the least, although ଆପଣ କିଛି କଣ୍ଟ୍ରୋଭର୍ସି ମେ ବି ହେଇପାରେ, ଏ ବୁକ୍ଟି ଗୋଟିଏ ବୋନସ୍ ବାୟୋଗ୍ରାଫି ହିସାବରେ ଆପଣ ଜାଣନ୍ତୁ, ଯିଏକି ଭାରତର ସବୁଠାରେ ପରିଚିତ ଏବଂ ଭାରତର ଜାତିର ଜନକ ରୂପେ ବିବେଚିତ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ହଁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଯଦିଓ ତାଙ୍କୁ ଆମେ ଜଣେ ସ୍ପିରିଚୁଆଲ ଲିଡର ହିସାବରେ ନହେଲେ ନ ହୋଇ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଦେଖିଛୁ, ମାତ୍ର ତାଙ୍କ ଜୀବନ ମଧ୍ୟ ଏକ ସନ୍ନ୍ୟାସୀର ଜୀବନ ଭଳି ଥିଲା। 442, 442 ପେଜର ଏଇ ପୁସ୍ତକ ଆତ୍ମକଥା ବା ସତ୍ୟର ପ୍ରୟୋଗ, ଏହା ହେଉଛି ତାଙ୍କର ବାୟୋଗ୍ରାଫି, ଅଟୋବାୟୋଗ୍ରାଫି। ଏଥିରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ସମସ୍ତ କଥା ବର୍ଣ୍ଣିତ ହୋଇଛି। ତାଙ୍କ ଜନ୍ମରୁ ଆରମ୍ଭ କରି ତାଙ୍କର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ ପର୍ଯ୍ୟନ୍ତ ସବୁ ଜିନିଷ ଲେଖାଯାଇଛି। ଏଥିରେ ଡିଟେଲରେ ଯଦିଓ ଲେଖାଯାଇ ନାହିଁ, ମାତ୍ର ଆପଣ ଯଦି ଡିଟେଲ୍ସରେ ପଢ଼ିବାକୁ ଚାହିଁବେ, କିଛି ଏମିତି ବୁକ୍ସ ଆସୁଛି, ମାର୍କେଟରେ ମିଳେ ଗାନ୍ଧିଜୀଙ୍କ ଜୀବନୀ ବୋଲି। ଏଥିରେ ଆପଣ ମୂଳରୁ ଚୂଳ ଯାଏ ସବୁ ପଢ଼ିପାରିବେ। ମାତ୍ର ଏହି ବୁକ୍ଟି ଗାନ୍ଧିଜୀଙ୍କ ଭାବରେ ଡିଟେଲ, ତାଙ୍କ ଫିଲୋସଫି, ସେ କିପରି କ'ଣ କରୁଥିଲେ, ସେ କିପରି ଖରାପ ଅଭ୍ୟାସରୁ ନିଜକୁ ବାହାର କରିପାରିଥିଲେ, ସେ ଛୁଆବେଳେ କେଉଁ କେଉଁ ଜିନିଷ ଦ୍ୱାରା ପ୍ରଭାବିତ ହେଇଥିଲେ, ସେ ବାବଦରେ ଆପଣ ଡିଟେଲ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଆମେ ବିଭିନ୍ନ ସ୍ପିରିଚୁଆଲ ଲିଡରଙ୍କ ବୁକ୍ ବାବଦରେ ଜାଣିଲେ। ଆପଣ କମେଣ୍ଟ କରି ଲେଖିବେ ଯେ ଆପଣଙ୍କୁ କେଉଁ ସ୍ପିରିଚୁଆଲ ଲିଡର ପସନ୍ଦ ଲାଗନ୍ତି ଏବଂ କାହାଙ୍କ ପୁସ୍ତକ ଆପଣ ପଢ଼ିବାକୁ ଚାହାନ୍ତି, ଏବଂ ଆମେ ଏହି ପୁସ୍ତକମାନଙ୍କ ଉପରେ ଡିଟେଲ ଡିସ୍କସନ୍ ଭିଡ଼ିଓସ୍ କରିବା ଏବଂ ସମରିସ୍ ବି କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚିତ ମତାମତ ବା ଫିଡ଼ବ୍ୟାକ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କ ଫିଡ଼ବ୍ୟାକ୍ ଆମ ପାଇଁ ବହୁତ ମୂଲ୍ୟବାନ। ତେବେ ଏତିକିରେ ରହିଲି, ନମସ୍କାର, ଧନ୍ୟବାଦ।